ସାମ୍ବାଦିକ ଜଣେ ଆମର ସମାଜର ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ସାମ୍ବାଦିକ ବନ୍ଧୁ ଦେଖନ୍ତୁ, ଯେତେବେଳେ ବି ଭୋକ ଲାଗେ, ଖାଦ୍ୟକୁ ଦୂରେଇ ପକାଇ ଗୋଟେ ନ୍ୟୁଜ୍ର ପ୍ରସାରଣ କରିବା ପାଇଁ ଯାଆନ୍ତି। ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ନିତାନ୍ତ କର୍ତ୍ତବ୍ୟ, ସେଥିରେ ପୋଲିସ ଦେବା ଆବଶ୍ୟକ ଅଛି।
ନମସ୍କାର, ମୁଁ ସ୍ମୃତି, ରାଜଧାନୀ ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆମ ସହିତ ଆଜି ଅଛନ୍ତି ଆଇନଜୀବୀ ସୁରେଶ କୁମାର ପଣ୍ଡା ସାର୍। ବର୍ତ୍ତମାନ ନିକଟରେ ଆମେ ଦେଖିଥିଲୁ ଏସ୍ସିବି ମେଡିକାଲରେ ଗୋଟେ ଘଟଣା ଘଟିଛି, ତାକୁ ନେଇକି ଆପଣ ପ୍ରଥମ କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା ପ୍ରଣାମ, ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଆକ୍ଚୁଆଲି ଘଟଣାଟା ଦେଖନ୍ତୁ, ଏସ୍ସିବି ମେଡ଼ିକାଲ ସର୍ବଭାରତୀୟ ସ୍ତରରେ ବର୍ତ୍ତମାନ ପ୍ରଥମ ସ୍ଥାନକୁ ଯିବା ପାଇଁ ସାରା ରାଜ୍ୟ ଅଣ୍ଟା ଭିଡ଼ିଛି। କିନ୍ତୁ ଦୁଃଖଦ ଘଟଣା, ସେ ଅଞ୍ଚଳରେ ମୁଖ୍ୟତଃ ଡକ୍ଟରମାନଙ୍କର କୌଣସି ଆଚରଣ ଉପରେ ନେଇ ବର୍ତ୍ତମାନ ରାଜ୍ୟବାସୀ କିଛି ନା କିଛି ପ୍ରଶ୍ନ ଉଠାଉଛନ୍ତି। ଦୀର୍ଘ ଦିନ ଧରି ଆପଣ ଜାଣୁଥିବେ, କିଛି ନିରୀହ ଲୋକ, ନିରୀହ ରୋଗୀ ଯେଉଁମାନେ କି ଆସନ୍ତି ମେଡ଼ିକାଲରେ ଟ୍ରିଟମେଣ୍ଟ ବା ସେବା ପାଇବା ପାଇଁ, ସେବା ପାଇଁ ଆରୋଗ୍ୟ ହେବେ, କିନ୍ତୁ ଆରୋଗ୍ୟ କରୁଥିବା ବ୍ୟକ୍ତି କିଛି ଅଛନ୍ତି, ସମସ୍ତେ ନୁହନ୍ତି, କିଛି ଅଛନ୍ତି ଯେଉଁମାନେ ଡକ୍ଟର ଗୁଣ୍ଡାରାଜ ଚଲେଇଛନ୍ତି। ଏହି ଗୁଣ୍ଡାରାଜର ପରିସମାପ୍ତିରେ ଆପଣ ଜାଣୁଥିବେ, ନିକଟ ଭବିଷ୍ୟତରେ ଜଣେ ମୋର ସାମ୍ବାଦିକ ବନ୍ଧୁଙ୍କ ଉପରେ ଆକ୍ରମଣ ହେଲା। ଆକ୍ରମଣ କ'ଣ କେବଳ ସେଇମାନେ ଜାଣିଛନ୍ତି? ସେ କଲମ ଧରିବା ଶିଖିଛନ୍ତି ନା ଆକ୍ରମଣ କରିବା ଜାଣିଛନ୍ତି? ମୁଁ ଆଜି ଗୋଟେ ବଡ଼ ଦୃଢ଼ ନିନ୍ଦାବାଦ କରି କହିବାକୁ ଚାହେଁ ଯେ ଉକ୍ତ ଘଟଣାକୁ ନେଇକି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଅବଗତ କରାଇଲା ପରେ ସାମ୍ବାଦିକ ବନ୍ଧୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏବେ ହାଇକୋର୍ଟରେ ମାମଲା। ଦେଖନ୍ତୁ କେତେ ବଡ଼ ଦୁଃଖଦ ଘଟଣା। ମୁଁ ଅନୁରୋଧ କରିବି, ସେଇ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ସେବାତ୍ମକ କାର୍ଯ୍ୟରେ ଆସନ୍ତୁ। ଡକ୍ଟର ଜଣେ ଭଗବାନ ବୋଲି ଆମେ ସମସ୍ତେ କହୁଛେ, କିନ୍ତୁ ସେବାତ୍ମକରୁ ଦୂରେଇ ଯାଇ ଆକ୍ରମଣ କରିବା କେତେ ଦୂର ଠିକ୍? ରାଜ୍ୟବାସୀ ସେଥିପାଇଁ ସେମାନଙ୍କ ଉପରେ ମନସ୍ତାପକୁ ଆଗେଇ ଆସିଛନ୍ତି।
ସାର୍, ସାମ୍ବାଦିକଙ୍କୁ ଏମିତି ଦାଦାଗିରି କରିବା କ'ଣ ଠିକ୍?
କେବେ ନୁହେଁ। ସାମ୍ବାଦିକ ଜଣେ ଆମର ସମାଜର ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ସାମ୍ବାଦିକ ବନ୍ଧୁ ଦେଖନ୍ତୁ, ଯେତେବେଳେ ବି ଭୋକ ଲାଗେ, ଖାଦ୍ୟକୁ ଦୂରେଇ ପକାଇ ଗୋଟେ ନ୍ୟୁଜ୍ର ପ୍ରସାରଣ କରିବା ପାଇଁ ଯାଆନ୍ତି। ପଇସା ନଥିଲେ ମଧ୍ୟ ଗାଡ଼ିରେ କେମିତି କଷ୍ଟମଷ୍ଟେ ଯାଇ ସେଇ ଜାଗାରେ ପହଞ୍ଚି ଯାଆନ୍ତି। ଘରେ ଲୋକଟେ ପଡ଼ିଥିବ, ତାକୁ ଛାଡ଼ି ମଧ୍ୟ ପ୍ରସାରଣ କରିବା ପାଇଁ ନ୍ୟୁଜ୍ର ପ୍ରସାର। ଯଦି ସମାଜ ପାଇଁ ସାମ୍ବାଦିକ ବନ୍ଧୁଙ୍କର ଏତେ ବଡ଼ ଅବଦାନ ଅଛି, ତ ତାଙ୍କ ଉପରେ ଆକ୍ରମଣ କରିବା ଏ ତାର ଦୃଢ଼ ନିନ୍ଦା।
ସାର୍, କ'ଣ କହିବେ, ବର୍ତ୍ତମାନ ସାମ୍ବାଦିକମାନଙ୍କୁ କ'ଣ ପାଇଁ ଏସ୍ସିବି ମେଡିକାଲରେ ଏଲାଉ କରାଯାଉନି?
ନାଇଁ, ସେଇଟା ଦେଖନ୍ତୁ, ଆପଣଙ୍କର 2008 ମସିହାରେ ଗୋଟେ ରେଜୁଲେସନ୍ ପାସ୍ ହେଇଥିଲା, ଯେଉଁଟାକି ଦେଖନ୍ତୁ, ଯେଉଁମାନେ ସଚୋଟ ଅଛନ୍ତି, ମୁଁ ଜଣେ ସଚୋଟ ଅଛି, ଆପଣ ଏବେ ରାତିରେ ଆମ ଘରକୁ ଆସିପାରିବେ। କାହିଁକି? ମୋର ବିଶ୍ୱାସ ଭରସା, ଆପଣ ଜଣେ ମୋର ବନ୍ଧୁ, ମୋର କୌଣସି ଲୁକାୟତ ନାହିଁ କି ଲୋଚା ଚୋରା ଛପା କଥା ନାହିଁ ଯିଏକି ପ୍ରସାରଣ କରିବେ। କିନ୍ତୁ ସେଇଭଳି ସାମ୍ବାଦିକ ବନ୍ଧୁକୁ ଯେଉଁଠି ଦୂର କରାଯାଏ, ସାମ୍ବାଦିକ ବନ୍ଧୁଙ୍କୁ ଯେଉଁଠି ଅନୁମତି ନ ମିଳେ, ସେଇଠି ଜାଣିଥିବେ ଆପଣ, ସେଇଠି କିଛି ନା କିଛି ଗୋଟେ କିନ୍ତୁ ରହୁଛି। ଆଉ ଯେଉଁଟେ କାର୍ଯ୍ୟରେ ହୟତ ସରକାରଙ୍କର ମୁଖା ଖୋଲି ଯାଇପାରେ, ହୟତ ଟ୍ରିଟମେଣ୍ଟରେ କେଉଁଠି ଅବହେଳା, ନହେଲେ ଶିଶୁ ବିକ୍ରି, ନହେଲେ ଲୋକଙ୍କର ରକ୍ତ କେଉଁଠି ପରିବର୍ତ୍ତନ କରିବାର ବ୍ୟବସ୍ଥା କେଉଁଠି ନା କେଉଁଠି ଭୁଲ ହେଉଛି, ଆଇଦର ଡ୍ୟୁଟିରେ ସେମାନେ ଖିଲାପ କରୁଛନ୍ତି, କାଳେ ସାମ୍ବାଦିକମାନେ ଯାଇ ପ୍ରଚାର ପ୍ରସାର କରିବେ, ସେଥିପାଇଁ ଗୋଟେ ରେଜୁଲେସନ୍ କରି ଏ ସାମ୍ବାଦିକମାନଙ୍କୁ ନ ଆସିବା ପାଇଁ ଏସ୍ସିବି ମେଡ଼ିକାଲକୁ ଯେଉଁ କରାଯାଇଛି, ତା ଦୃଢ଼ ନିନ୍ଦା ବିଷୟ।
କଟକ ମେଡିକାଲ ହେଉଛି ଓଡ଼ିଶାରେ ସବୁଠୁ ବଡ଼ ମେଡିକାଲ ବୋଲି କହୁଛନ୍ତି, କିନ୍ତୁ ସେଠାରେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି, ତା ସହିତ ସାମ୍ବାଦିକମାନେ ବି ଏବେ ହନ୍ତସନ୍ତ ହେଲେ, ତାକୁ ନେଇକି କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ବଢ଼ିଆ ପ୍ରଶ୍ନଟେ କରିଛନ୍ତି। ଆକ୍ଚୁଆଲି ରୋଗୀମାନେ ବହୁତ ଉଚ୍ଚ ଆଶା ରଖି, ଆପଣ ଦେଖିଥିବେ, ଦୀଘା ଠାରୁ ଆରମ୍ଭ କରି ପୁରୀ, ପୁରୀରୁ କୋରାପୁଟ ପର୍ଯ୍ୟନ୍ତ ସମସ୍ତ ଲୋକ ଓଡ଼ିଶାର ବଡ଼ ମେଡ଼ିକାଲ କଟକ ମେଡ଼ିକାଲକୁ ଆସନ୍ତି। ଆଉ ଗୋଟେ ଖୁସିର ଖବର, ସାରା ଭାରତବର୍ଷରେ ଇତିହାସ ସୃଷ୍ଟି କରିବାକୁ ଯାଉଛି ଏସ୍ସିବି ମେଡ଼ିକାଲ। କିନ୍ତୁ ଏଇଟା ସବୁ ଠିକ୍, କିନ୍ତୁ ଆଚାର ବିଚାର ଯଦି ଡକ୍ଟରମାନଙ୍କର ଭୁଲ ରୁହେ, ଏଇଭଳି ନିଷ୍ଠୁରତାର ଆଚରଣ କରନ୍ତି, ଟ୍ରିଟମେଣ୍ଟ ଠିକ୍ରେ ନ କରନ୍ତି, କିମ୍ବା ଶିଶୁ ବିକ୍ରି କରନ୍ତି, କିମ୍ବା ଡକ୍ଟରମାନଙ୍କର ଗୁଣ୍ଡାରାଜ ହୁଏ। ଏବେ ଦେଖୁଥିବେ ଆପଣ, ଯେଉଁ ପିଜି ଭଲ ଭଲ ଡକ୍ଟର କେବେ ଗୁଣ୍ଡାରାଜ କରିବେନି ଆଜ୍ଞା, ତାଙ୍କର ଆତ୍ମସମ୍ମାନ ଅଛି। କିନ୍ତୁ ପିଜି ଛାତ୍ର ଯେଉଁମାନେ ଆସୁଛନ୍ତି, ବ୍ଲଡ଼ ଗରମ ଦେଖେଇକି ଯେଉଁ କରୁଛନ୍ତି, ଏହା ଆସନ୍ତା ଦିନରେ ଯଦି ଏଇଭଳି ଗରମ ଦେଖେଇବେ, ବଡ଼ି ବ୍ଲଡ଼ ଗରମ ଦେଖେଇବେ ବା ଗୁଣ୍ଡାରାଜ କରିବେ, କେବଳ ସାମ୍ବାଦିକ ନୁହେଁ, ନିରୀହ ଲୋକମାନେ ବି ମଧ୍ୟ ଅତସ୍କୃତ ଅଛନ୍ତି ମେଡ଼ିକାଲ ଉପରେ, ମୁହଁ ଖୋଲି ପାରୁନାହାନ୍ତି। ମୁହଁ ଖୋଲିଲେ ପେସେଣ୍ଟକୁ ଯେଉଁ ଆଣିଛି ବା ରୋଗୀଟାକୁ ତାକୁ ଦେଖିବ ନା ପଇସା ଯୋଗାଡ଼ କରିବ ନା ସିଆଡ଼େ ଜେଲ୍ ଯିବ। ଏଇଭଳି ଯେଉଁ ଚାପ ସୃଷ୍ଟି ହେଉଛି, ଏହାର କିଛି ନା କିଛି ଗୋଟେ ପରିବର୍ତ୍ତନ ଆଣିବା ପାଇଁ ମୁଁ ରାଜ୍ୟବାସୀଙ୍କୁ ନିବେଦନ କରୁଛି। ଏହାପରେ କିଛି ଗୋଟେ ରାଜ୍ୟବାସୀ ହସ୍ତକ୍ଷେପ କରନ୍ତୁ ଆଜ୍ଞା। ସରକାର କେବେ ରାଜ୍ୟବାସୀଙ୍କ ଠାରୁ ଉପରେ ନୁହନ୍ତି, ଜଣେ ଆଇନଜୀବୀ ହିସାବରେ କହୁଛି। ଯଦି ସମସ୍ତେ ଆସିବେ, ମୁଁ ସେଇ ସାମ୍ବାଦିକ ବନ୍ଧୁମାନଙ୍କୁ ନିବେଦନ କରୁଛି, ଯଦି ଏହାର ଖୁଲାସା କରିବେ ଆଜ୍ଞା, ଆମେ ଖବର ନେବାର ବହୁତ କିଛି ଉପାୟ ଅଛି, ମୋବାଇଲରେ ବି ନେଇପାରିବା। ଯେଉଁଠି ଭୁଲ ହେଉଛି ତାକୁ ସ୍ୱରଉତ୍ତୋଳନ କରିବା ନିତାନ୍ତ ଆବଶ୍ୟକ।
ସାର୍, ମେଡିକାଲରେ ଯେଉଁମାନେ ଡକ୍ଟର ଅଛନ୍ତି ତାଙ୍କୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଉଛି, କିନ୍ତୁ ତାଙ୍କର ଦାଦାଗିରି ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ବହୁତ ଜୋରରେ ସେ ବର୍ତ୍ତମାନ ଦାଦାଗିରି କରୁଛନ୍ତି, ତା ସହିତ ଆମ ସାମ୍ବାଦିକ ଆତଙ୍କିତ ବି ହେଉଛନ୍ତି। ତାକୁ ନେଇ
ଦେଖନ୍ତୁ, ମେଡିକାଲ ହୁଅନ୍ତୁ ବା ବାହାରେ ହୁଅନ୍ତୁ, ଜଣେ ଯେତେବେଳେ ଚିକିତ୍ସା କରନ୍ତି, ସେ ନିଶ୍ଚିତ ଭାବରେ ମୋର ଜଣେ ଭଗବାନ ବୋଲି କହିବାର ହୃଦୟ। କାହିଁକି ଜଣେ ଲୋକଟି ଯେତେବେଳେ ଛଟପଟ ହେଉଥିବ, ତାର ଆହାର ଆହା କେହି ନାହିଁ ଠିକ୍। କିନ୍ତୁ ଆପଣ ଯଦି ଆସିଲେଣି ମେଡ଼ିକାଲ ଗ୍ରାଉଣ୍ଡକୁ, ମୁଁ ଗୋଟେ ବାର୍ତ୍ତା ଦେଉଛି ଆପଣଙ୍କୁ। ମେଡ଼ିକାଲ ଯେଉଁ ମେଡ଼ିସିନ ଆସୁଛି, ସେ ମଧ୍ୟ ବିରାଟ ବଡ଼ ର୍ୟାକେଟ୍। ଯେତେ ବଡ଼ ବଡ଼ କମ୍ପାନୀ ଦେଖୁଛନ୍ତି, ଡକ୍ଟରଙ୍କ କତିରେ ସେ କୋଟି କୋଟି ଟଙ୍କା ଢାଳି ଦେଉଛନ୍ତି। ବର୍ଷକ ପାଇଁ ଗୋଟେ ଏଗ୍ରିମେଣ୍ଟ କରୁଛନ୍ତି। ଡକ୍ଟରଙ୍କର ଫ୍ୟାମିଲିକୁ ନେବେ, ଟୁର୍ କରାଇବେ, ଡକ୍ଟର ଫ୍ୟାମିଲିକୁ ସୁନା ଗୋଲ୍ଡ ଚେନ୍ ଗିଫ୍ଟ କରିବେ, ତାଙ୍କର ଯାହା ଦରକାର କରିବେ। ଦରକାର ଏବେ ତ ସବୁ ଡକ୍ଟରମାନଙ୍କୁ ବିଲ୍ଡିଂ ଦେଇଦେଲେଣି, ରହିବାର ରେଣ୍ଟ ବି ଭଡ଼ା ଦେଇଦେଲେଣି। ଇଏ ସବୁ ଯେଉଁ ପ୍ରଶାସନ ଦେଖାଯାଉଛି, ଡକ୍ଟର ସ୍ପେସିଫିକ୍ ସେଇ ମେଡ଼ିସିନଟାକୁ ପ୍ରେସକ୍ରାଇବ୍ କରୁଛନ୍ତି। ୟା ବି ଜନ ଆନ୍ଦୋଳନ ହେବା ଦରକାର। କାହିଁକି ସେଇ ମେଡ଼ିସିନଟା ଲେଖିଲେ ସେ କମ୍ପାନୀର ସେଲ୍ ହେବ। ଆକୁ ଯଦି ଗୋଟେ କମ୍ପାନୀ ବର୍ଷକୁ 10 ଲକ୍ଷ ଦେଉଛି ଗୋଟେ ଡକ୍ଟରକୁ, ତାର ଏ ଡକ୍ଟର ତାହେଲେ ମେଡ଼ିସିନ କେତେ ଲେଖିବ? ଅତି ଗୁଣ କୋଟିଏ ଟଙ୍କା। ସେ ମେଡ଼ିସିନ କୋଟିଏ ଟଙ୍କା ଲୋକ ଖାଆନ୍ତୁ ନ ଖାଆନ୍ତୁ। ଆପଣ ଆହୁରି ଗୋଟେ କଥା ଜାଣିଥିବେ, ଯଦି 10ଟି ପ୍ୟାକେଟ୍ କିଣିଲେ ଗୋଟେ ଲୋକ, ପାଞ୍ଚଟି ପ୍ୟାକେଟ୍ ସରିଲା, ତାପରେ ପୁଣି ଡକ୍ଟର କତିକି ଗଲା ପରେ ସାଙ୍ଗେ ସାଙ୍ଗେ ମେଡ଼ିସିନ ଚେଞ୍ଜ। କିନ୍ତୁ ଏଇ ଯେଉଁ ପାଞ୍ଚଟି ପ୍ୟାକେଟ୍ କେଉଁଠି ଚେଞ୍ଜ ନାହିଁ। ଯଦି ଚେଞ୍ଜ କରିବେ, ନା ଡକ୍ଟର ନେବ ନା ସେ ମେଡ଼ିସିନ ଦୋକାନ ନେବ। କିନ୍ତୁ ଏଇଭଳି ପରିସ୍ଥିତିରେ ରୋଗୀ, ଗୋଟେ ସାଧାରଣ ରୋଗୀ ବହୁତ କଷ୍ଟ ପାଏ। ଆଉ ସେ ଭିତରେ ଆଖି ବୁଜିଦିଏ, କାହିଁକି ମୋ ରୋଗଟା ତ ଭଲ ହେଇଗଲା। ଏଇଭଳି ଚିନ୍ତାକୁ ନେଇ ବହୁ ଜନସାଧାରଣ କଷ୍ଟ ଭୋଗୁଛନ୍ତି। ତାଦ୍ୱାରା ରାଜ୍ୟରେ ମାନେ ଗୋଟେ ଅସନ୍ତୋଷ ସୃଷ୍ଟି ହେଉଛି।
ସାର୍, ଏଭଳି ଯେଉଁ ଆକ୍ରମଣ ହେଉଛି ସାମ୍ବାଦିକମାନଙ୍କୁ, କ'ଣ ମେଡିକାଲର ଉପରସ୍ଥ ଅଧିକାରୀଙ୍କୁ ଦେଖାଯାଉନି?
ନିଶ୍ଚିତ ଭାବରେ ସେମାନେ ତାଙ୍କ ସହିତ ସଲାସୁତୁରା ଅଛନ୍ତି। ଇଏ ଗୋଟେ ର୍ୟାକେଟ୍ କହିଲେ ଚଳେ। କାହିଁକିନା ଯଦି ତଳ କର୍ମଚାରୀ ବା ପିଜି ଷ୍ଟୁଡେଣ୍ଟ ମାନେ ଭୁଲଭାଲ କରୁଛନ୍ତି, ଉଚ୍ଚପଦସ୍ଥ ର୍ୟାଙ୍କରେ ଯେଉଁମାନେ ରହୁଛନ୍ତି ସେମାନେ ତାଙ୍କୁ ସୁଧାରିବା ଦରକାର। କିନ୍ତୁ ନ ସୁଧାରି, ଜଣେ ଭୁଲ କଲା ପରେ ତାକୁ ଭୁଲର ସୁଧାର ବାଟକୁ ନ ଆଣିବି ତାଙ୍କୁ ଆହୁରି ଉତ୍ସାହ ଦେଉଛନ୍ତି ଯେ ଏଇଟାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଆପଣ ଜାଣିଥିବେ, ନିକଟ ଭବିଷ୍ୟତରେ ଆମର ସାମ୍ବାଦିକ ବନ୍ଧୁଙ୍କୁ ଯେତେବେଳେ ଆକ୍ରମଣ ହେଲା, ଏବେ ହାଇକୋର୍ଟରେ ମାମଲାଟି ରୁଜୁ ଅଛି। କିନ୍ତୁ ଗୋଟେ କଥା ଆପଣଙ୍କୁ ଆଜି କହୁଛି, ସାମ୍ବାଦିକ ବନ୍ଧୁଙ୍କୁ ଯେତେବେଳେ ଆକ୍ରମଣ ହେଲା, ସେ ପ୍ରଥମ ତ ଯାଇକିନା ଏଫଆଇଆର୍ କଲେ ପୋଲିସ ଷ୍ଟେସନରେ। କିନ୍ତୁ ଦୁଃଖଦ ଘଟଣା, ଇଏ 4-5 ଘଣ୍ଟା ପରେ ଯାଇକି ମେଡ଼ିକାଲ ଷ୍ଟାଫ୍ ମାନେ ଦେଲେ ଡକ୍ଟର। କିନ୍ତୁ ତାଙ୍କର ଫାଷ୍ଟ ଏଫଆଇଆର୍ ହେଲା, ମୋର ସାମ୍ବାଦିକ ବନ୍ଧୁଙ୍କର ସେକେଣ୍ଡ ଏଫଆଇଆର୍ ହେଲା। ଆ ଭିତରେ ପୋଲିସର ମଧ୍ୟ କେଉଁଠି ନା କେଉଁଠି ଗୋଟେ ରହୁଛି, କିନ୍ତୁ ରହୁଛି, ସେଇଟା ଆସନ୍ତା ଦିନରେ ଖୁଲାସା ନିଶ୍ଚିତ ଭାବରେ ହେବ।
ସାମ୍ବାଦିକମାନଙ୍କ ପାଇଁ କିଛି ଆଇନ ଆଣିବା ଦରକାର ସାର୍?
ଦେଖନ୍ତୁ, ସାମ୍ବାଦିକଙ୍କ ସୁରକ୍ଷା ସ୍ୱତନ୍ତ୍ର ଆଇନ ଗୋଟେ ଗଠନ ନିତାନ୍ତ ଆବଶ୍ୟକ ଅଛି। ଆଇନଗତ ବ୍ୟବସ୍ଥାରେ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ନିତାନ୍ତ କର୍ତ୍ତବ୍ୟ। ସେଥିରେ ପୋଲିସ ଦେବା ଆବଶ୍ୟକ ଅଛି। କାହିଁକି ସାମ୍ବାଦିକ ବନ୍ଧୁ ଯେତେବେଳେ ଯାଆନ୍ତି, ଗୋଟେ ଆଇନଗତ ବ୍ୟବସ୍ଥାରେ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ନିତାନ୍ତ କର୍ତ୍ତବ୍ୟ। ସେଥିରେ ପୋଲିସ ଦେବା ଆବଶ୍ୟକ ଅଛି। କାହିଁକି ସାମ୍ବାଦିକ ବନ୍ଧୁ ଯେତେବେଳେ ଯାଆନ୍ତି, ଗୋଟେ ଆଇନଗତ ବ୍ୟବସ୍ଥାରେ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ନିତାନ୍ତ କର୍ତ୍ତବ୍ୟ। ସେଥିରେ ପୋଲିସ ଦେବା ଆବଶ୍ୟକ ଅଛି। କାହିଁକି ସାମ୍ବାଦିକ ବନ୍ଧୁ ଯେତେବେଳେ ଯାଆନ୍ତି ଗୋଟେ କୌଣସି କଥା ବି ଖୁଲାସା କରିବା ପାଇଁ, ନିଶ୍ଚିତ ତାଙ୍କ ପ୍ରତି ମଧ୍ୟ ବିପଦ ଅଛି। ସେ କ୍ଷେତ୍ରରେ ତାଙ୍କୁ ସମ୍ମାନ ଦେବା ସହିତ ସୁରକ୍ଷା ଦେବା, ଆଇନଗତ ସୁରକ୍ଷା, ପୋଲିସର ସହାୟତା, ଜିଲ୍ଲା ପ୍ରଶାସନର ସହାୟତା ନିତାନ୍ତ ଆବଶ୍ୟକ। ସେଥିପାଇଁ ଗୋଟେ ବୋର୍ଡ଼ ବି ଗଠନ ଅଛି। କିନ୍ତୁ ଗଠନରେ ଯେଉଁମାନେ ପ୍ରକୃତରେ ସାମ୍ବାଦିକ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନଙ୍କୁ ମଧ୍ୟ I card ମିଳୁଛି ଏବଂ ସେସବୁର ବ୍ୟବସ୍ଥା ହେଉଛି। ଏବେ ଆପଣ ଜାଣିଥିବେ, କେନ୍ଦ୍ର ସରକାର ମଧ୍ୟ ଗୋଟେ ବାର୍ତ୍ତା ଉଠାଇଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଇନ୍ସୁରାନ୍ସର ବ୍ୟବସ୍ଥା କରିବେ, ଭଲମନ୍ଦର ବ୍ୟବସ୍ଥା। ତାପରେ ଏବେ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ଯାହା ଯାହା ସେଣ୍ଟରରେ ଆସିଲାଣି, ତା ତ ହେବା ଦରକାର। କିନ୍ତୁ ଓଡ଼ିଶାରେ ସାମ୍ବାଦିକ ବନ୍ଧୁମାନଙ୍କର ଏତିକି ଗୋଟେ ନିଷ୍ଠାପର ବା ତତ୍ପରତା ବା ଏକତା କେଉଁଠି ନା କେଉଁଠି ଗୋଟେ ଖିଲାପ ରହୁଛି। ଯଦି ସାମ୍ବାଦିକ ବନ୍ଧୁମାନଙ୍କର ରାଜ୍ୟର ଗୋଟେ ଟିମ୍ ଗଠନ ହୁଅନ୍ତା, କୋର୍ କମିଟି ଗଠନ ହୁଅନ୍ତା, ତା ଦ୍ୱାରା କେନ୍ଦ୍ର ସରକାରଙ୍କ ପାଖରେ ଯେତିକି ଅବଦାନ ଆସୁଛି, ତାହା ନିଶ୍ଚିତ ସେମାନେ ପାଇପାରନ୍ତେ। କିନ୍ତୁ ରାଜ୍ୟରେ ଆମର, ମୁଁ ଯାହା ଜାଣିବାରେ, ରାଜ୍ୟରେ ସବୁ ବିଭାଗରେ ବା ସବୁ ସାମ୍ବାଦିକମାନଙ୍କର କେଉଁଠି ନା କେଉଁଠି ମନମାଳିନ୍ୟ ରହୁଛି, ଯେଉଁଠି ଏକତାର ଅଭାବ ରହୁଛି ଏବଂ ରାଜ୍ୟ କୋର୍ କମିଟି ମଧ୍ୟ ଗଠନ ନାହିଁ। ସେଥିପାଇଁ ଏସବୁ ଅବସ୍ଥା ଅଛି। ଯିଏ ବଡ଼ ଚ୍ୟାନେଲ୍ କହୁଛନ୍ତି ଆମେ ବଡ଼, ଯିଏ ଛୋଟ ଚ୍ୟାନେଲ୍ କହୁଛନ୍ତି, ଏସବୁର ଟିକେ ନିବୃତ୍ତ ରହି ମୋର ଅନୁରୋଧ, ସମସ୍ତେ ଯଦି ଏକ ହୋଇ ଗୋଟେ core committee, state core committee ଗଠନ କରାଯାନ୍ତା ଏବଂ ସମସ୍ତଙ୍କୁ ପ୍ରାଧାନ୍ୟ ଦିଅନ୍ତା, ସମସ୍ତେ ଏକ ରୁହନ୍ତେ। ଜଣେ ସାମ୍ବାଦିକ ବନ୍ଧୁଙ୍କ ଆକ୍ରମଣ ହେଲେ ଯିଏ ଯେଉଁ ସ୍ତରରେ ଥିବେ, ସେ ଯଦି ତାଙ୍କୁ ଏକଜୁଟ ହେଇଯିବେ। ସାମ୍ବାଦିକ ବନ୍ଧୁ ହେଉଛନ୍ତି ଗୋଟେ ସ୍ତମ୍ଭ ଆଉ ସେ ବହୁତ ଷ୍ଟ୍ରଙ୍ଗ। କିନ୍ତୁ ଦୁଃଖଦ କଥା, ଆମର ଏକତାର କୋଉଠି ନା କୋଉଠି ଗୋଟେ ଖିଲାପ ପଡ଼ିବାରୁ ଏସବୁ ହେଇଛି। ଯଦି ଜଣେ ସାମ୍ବାଦିକ ବନ୍ଧୁଙ୍କ ଉପରେ ଯେମିତି ଡକ୍ଟର ସେମାନେ 40 ଜଣ ଘେରିଗଲେ, ଜଣେ ସାମ୍ବାଦିକ ବନ୍ଧୁ ତଳକୁ ଆସିଲା ପରେ 400 ସାମ୍ବାଦିକ ବନ୍ଧୁ ଏକଜୁଟ ହେଇଯିବେ ଆଜ୍ଞା, ଜଣେ ମୁହଁ ଦେଖେଇ ପାରିବନି। ମୁଁ ଆଜି କହୁଛି ଆପଣଙ୍କୁ, ସାମ୍ବାଦିକ ବନ୍ଧୁଙ୍କର କଲମର ମୁନକୁ ମୂଲ୍ୟ କୋଟି କୋଟି। କାହିଁକି ଜଣେ ସାମ୍ବାଦିକ ବନ୍ଧୁ ଯେତେବେଳେ ଖୁଲାସା କରିବେ, ସେ ଲୋକଟି ନା ମୁହଁ ଖୋଲି ପାରିବନି, ତା ପରିବାର ମୁହଁ ଦେଖାଇ ପାରିବନି। ଲୋକ ଲଜ୍ଜା, ପନିଶମେଣ୍ଟ ତ ଯାହା ହେବ କୋର୍ଟରେ, କିନ୍ତୁ ତା ପୂର୍ବରୁ ସେ ଲୋକ ଲଜ୍ଜା। ମୋର ଅନୁରୋଧ, ସମସ୍ତ ସାମ୍ବାଦିକ ବନ୍ଧୁ ସମସ୍ତେ ଏକ ହେଲେ ନିଶ୍ଚିତ ରାଜ୍ୟରେ କିଛି ଗୋଟେ ପରିବର୍ତ୍ତନ ଆସିବ।
ମାନେ ତ ଶୁଣିଲେ ସୁରେଶ କୁମାର ପଣ୍ଡା ସାର୍ କ'ଣ କହିଲେ। ବର୍ତ୍ତମାନ ଆମେ ଦେଖିବା ଏସସିବି ମେଡିକାଲର ଉପରସ୍ଥ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ ସ୍ମୃତିରଞ୍ଜନ ଦାସଙ୍କ ରିପୋର୍ଟ, ରାଜଧାନୀ ସ୍ପେଶାଲ ନ୍ୟୁଜ୍।